ମାଇ ମାଇ ବଲି କିଏ ଡାକେ, ମାଇ ମାଇ ବଲି କିଏ ଡାକେ ଗୋ। ଏ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆର୍ କିଏ ଗୁଟେ ଆସି ମୋର ପୁରେ ପଶି ମା, ମୋର ପୁରେ ପଶି। କିଏ ଗୁଟେ ଆସି ମୋର ପୁରେ ପଶି ମା, ମୋର ପୁରେ ପଶି। ସେ ତ ଡାକୁଛେ କେଡ଼େ ଆକଟେ, ସେ ତ ଡାକୁଛେ କେଡ଼େ ଆକଟେ ଗୋ। ଏ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆରେ ଉଠଲ ନଣନ୍ଦ ମୋର ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ଉଠଲ ନଣନ୍ଦ ମୋର ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ମୋର ତ ଉପାୟ ନାଇଁ ଦିଶୁଛେ, ମୋର ତ ଉପାୟ ନାଇଁ ଦିଶୁଛେ ଗୋ। ଏ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ବନିଲ। ଯ ତ ବନି, କେନ ଚୋର ଆମର ବାରି ଆଡ଼କେ ଆସିଛନ୍ ଯେ, ଦେଖିକରି ଆସବ ଲୋ।
ଦିନାରେ ରଇଖେ ଗାଡ଼ସେ। ଆଇତ ଯାଇତ ଖାଇତ ପଛେ, ଏତ୍କି ରାତି କାଁ ହେଲା ଯାଏ ସରେ ରଇଖେ?
କାଁ ବୋଇଲ, କାଁ ବୋଇଲ?
କିଏ ଜାନେ ପିଲା, ମୁଇଁ ଗଲା ନାଇଁ ବୁଝି ପାରିଲି ବୋ। ଆଗୋ, କାଁ ବୋଇଲ ଗୋ?
କିଏ କାଁ ହେଲା ଯେ ଏତ୍କି ରାତି ଆମର ଘରକେ ଆଇଛ ବୋଲୁଛେ?
ତମେ କାଁ ହେଲା ଯେ ଆମର ବାରିଆଡ଼େ ଏତ୍କି ରାତି ବୁଲୁଛ ବୋଲୁଛେ?
ଆମର ବାରିଆଡ଼େ ଆମେ ଚୁର୍ ଖେଦି ଆଇଛେ।
ଆମେ ଗଲା ଚୁର୍ନି ଚୋରେଇ ଆଇଛୁ।
ସତେ?
ହେ।
ଯେ କାଁ ହେଲା ଯେ ଏତ୍କି ରାତି ଆଇଛ ବୋଲୁଛେ?
ଏ ମା, ଆମେ ଚୁର୍ନି ଚୋରେଇ ଆଇଛୁ ମୋର ଧନ। ହେ।
ଏ ବାବୁ ଗୋ।
ହଁ, ହଁ।
ଯେ ତୁମର ନାଁ କାଁ କାଣା ବୋଲୁଛେ?
ନାଁ ପଚରାଉଛ ବା?
ହଏ, ହଏ।
ଏ ପିଲା ନାଁ ହଉଛେ ନେପାଳ ବାଘ। ଆର୍ ମେରା ନାମ ହଉଛେ ଜ୍ଞାନ ଖଚଲୋ ଖାନ, ଚାହିଁ ଗଲେ ଠାନ କେ ଠାନ, ଆଜି ଇନେ କାଲ କି ସେନେ, ତାର।
ଯେ ତୁମର ହେନା ନାଇଁ ଚଲେ, ତୁମର ଅରିଜିନାଲ ନାଁ କହନ, ସକାଲ ପାଲାନ।
ଏ ଗୋ ପିଲା।
ଅରିଜିନାଲ ନା?
ହଏ।
ଆଧାର କାର୍ଡ ତ?
ହଏ, ହଏ।
ମୋର ନାଁ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ 14-15।
ଚିହ୍ନାଲୋ ବୋଲ।
ଓ।
ଯେ ସେ ପିଲା ନାଁ ପ୍ରେମ କୃଷ୍ଣଚନ୍ଦ୍ର, ଆର୍ ଗୁଟେ ସେ ମେଲା ଖାୱା ଯେ ତାର ନାଁ ପରେ 14-15 ଲୋ।
ଝେ ବନିଲ, କୃଷ୍ଣଚନ୍ଦ୍ର ଭଗବାନ ପରର ଘରକେ ଇ ନିଶା ରାତି ଆଇବେ ବୋଲି ମତେ ବିଶ୍ୱାସ ନାଇଁ ଲାଗବାର ଲୋ ବନି।
ଭାଇ ଲୋ, ମତେ ବି ବିଶ୍ୱାସ ନାଇଁ ଲାଗବା ଭାଇ।
ବନିଲ, ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ଯତ କଥାଟେ ପଚରାମା, କହି ପାରବେ କାଁ ଯେ?
ଜେନା ଗୋ, ବାବୁ ଗୋ।
ହଁ, ହଁ, ହଁ।
ଏ ମୋର ବହୁ କଥାଟେ ପଚରାମି ବୋଲଛନ୍, କହେବ କାଁ?
ହଁ, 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 କହ। ହଁ।
କେନା ଲୋ ବୋଲ।
ଓ।
ହଁ କରୁଛନ୍ ଭାଇ।
କହି ପାରବେ ତ? ହଁ ମାମୁଁ ଗୋ, ଇଆଡ଼େ ଦେଖ ଗୋ ପିଲା। ପଚରାମା ହେନ୍ତା ହେଲେ ନାଇଁ କାଁ? ଆଗୋ କହ କହ କଳା କାହ୍ନୁ, ହେ ମୋର ମଦନ ମୋହନ। ଆଗୋ ପ୍ରଶ୍ନ ଏକ ପଚାରୁଛି, ଆର୍ କହ ବାପ ଧନ। ବନିଲ, କେନ୍ତା କଥାଟେ ପଚରାମା ଜାନିଛ? ସେ କଦମ୍ବ ବୃକ୍ଷର କଥାଟେ ପଚରାମା। ଆଗୋ କଦମ୍ବ ବୃକ୍ଷର କଥା ମତେ କହେବ ବୁଝାଇ। ଆର୍ ତେବେ ସିନା ପ୍ରତେ ଯିବି ହେ କଲା କହ୍ନେଇ। ଝିଅ ବନିଲ, କେନ୍ ପୁରାଣରେ ପ୍ରମାଣ ଅଛି ଯେ ସେ କଥା ବି ପଚରାମା ନାଇଁ କାଁ? ଆଗୋ କେଉଁ ପୁରାଣେ ପ୍ରମାଣ କହ ବାପ ଧନ। ଆଗୋ କହିଦେଲେ ମୋର ମନ ସତେ ହୋଇବ ସଦନ। ଝିଅ ବାବୁ ଗୋ, ତୁମେ ଯେତେବେଲେ ଦେଖିଲେ ସେ କଦମ୍ବ ବୃକ୍ଷରେ ରହୁଛ, କାଁ ହେଲା ଯେ ରହୁଛ, ଆର୍ ସେ କଦମ୍ବ ବୃକ୍ଷ କିଏ, ସେ କଥା ଟିକେ କହିଦେବ ଗୋ ପିଲା।
ହଁ, ହଁ। ହଁ, ହଁ। ହଁ, ହଁ, ହେନ୍ତା କା?
ହଏ ଗୋ ମୋର ଗେହ୍ଲା।
ବାବୁରେ, କଦମ ଗଛ ତଲେ ସବୁବେଲେ ଯେନ୍ ଆମେ ନାଇଁ ଥିସୁଁ ନା, ହେ କଦମ ଗଛର ଜନମ ଟିକେ କହ ବୋଲୁଛ। ହଁ? ନାଇଁ କା? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, କଦମ୍ବ ବୃକ୍ଷର ଯେ ଜନମ। ଆଗୋ କଳ୍ପ ତରୁ ବୋଲିଣ ମୁନିବର, ଆରେ କଳ୍ପେ ପର୍ଯ୍ୟନ୍ତେ ଆୟୁଷ ତାର ଗୋ, ମନେ ତାହାର ଭାବିଲା। ଆଗୋ ମନେ ତାହାର ଭାବିଲା। ଆଗୋ ତପ ସ୍ୱର୍ଗପୁରେ ଯାଇ, ଆଗୋ ତପ ସାଧି ମୁଇଁ ଗୋ ଇନ୍ଦ୍ରପୁରେ ଯାଇ। ଏ ସେ ତ ଇନ୍ଦ୍ର ହୋଇବି ବଇଲା ରେ, ଇନ୍ଦ୍ର ହୋଇବି ବଇଲା। ସେ ତ ଇନ୍ଦ୍ର ହୋଇବି ବଇଲା ରେ, ଇନ୍ଦ୍ର ହୋଇବି ବଇଲା। ବାବୁରେ, ପୂର୍ବରେ ଥିଲେ ଜଣେ କଳ୍ପତରୁ ବୋଲି ଏକ ମୁନିବର ଥିଲେ। ତାଙ୍କର କଳ୍ପେ ପର୍ଯ୍ୟନ୍ତ ତାଙ୍କର ଆୟୁଷ। ସେ ଚିନ୍ତା କଲେ କାଁ ବୋଲେ, ମୋର ତ ଗୋଟେ କଳ୍ପ ପର୍ଯ୍ୟନ୍ତ ମୋର ଆୟୁଷ ଅଛି, ମୁଇଁ ତପସ୍ୟା କର୍ମି ଆର୍ ସ୍ୱର୍ଗକେ ଯାଇକରି ମୁଇଁ ଇନ୍ଦ୍ର ହେମି ବଏଲା। ହେଲେ ଭଗବାନ ଅନ୍ତର୍ୟାମୀ କାଁ କଲେ ବାବୁରେ? ତାପରେ ସେ ମୁନି କାଁ କଲା ଜାନଛ? ଆଗୋ ଏକାନ୍ତ ମନେ ମୁନି କଲେ ତପ, ଆରେ ତପ ବଳରୁ କମ୍ପିଲା ଜଗତ। ଆଗୋ ଏକାନ୍ତ ମନେ ମୁନି କଲେ ତପ, ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲା। ଇନ୍ଦ୍ର ସହି ନା ପାରିଲେ ଗୋ ମୋର ଧନ।
କହ, କହ।
କାଲେ ମୋର ଇନ୍ଦ୍ର ପଦ ଛଡ଼େଇ ନେବା ବୋଇଲେ। ଆର୍ ସହି ନାଇଁ ପାରଲେ। ଆଗୋ ମନେ ତାହାର ଭାବିଲା, ଏ କଳ୍ପତରୁ ମୁନି ଇନ୍ଦ୍ର ହେବା ପାଇଁ ଆଗୋ କି ବୁଦ୍ଧି କରିବି, କାହାକୁ କହିବି, ଆରେ କି ବୁଦ୍ଧି କରିବି ମନେ ମନେ ଭାବି। ବାବୁରେ, ଏ ସେ ତ ବ୍ରହ୍ମା ନିକଟକୁ ଗଲା ରେ, ବ୍ରହ୍ମା ନିକଟକୁ ଗଲା। ବ୍ରହ୍ମା ନିକଟକୁ ଗଲା ରେ, ବ୍ରହ୍ମା ନିକଟକୁ ଗଲା। ମାଇ ଗୋ।
ବାବୁ ଗୋ।
ଆଗୋ ତା ଗର୍ବ ଦେଖିଲେ ଜାଣ ସେ ବ୍ରହ୍ମା। ମନେ କି ଗର୍ବ କରୁ ରେ ମହାତ୍ମା। ଅଭିଶାପ ଦେଲେ ଦ୍ୱାପର ଯୁଗେ କଦମ୍ବ ବୃକ୍ଷ ହୋଇ ଯମୁନା ତଟେ ଯେ ଏ ଜନ୍ମିବୁ ଏ ଦ୍ୱାପରରେ। ଆରେ ତୋର ବୃକ୍ଷ ମୂଳେ ଯାଇ ସେ ମୋହନ ବଂଶାରେ, ତୋର ବୃକ୍ଷ ମୂଳେ ଯାଇ ସେ ମୋହନ ବଂଶାରେ। କୃଷ୍ଣ ଭଗବାନ, ତୋର ଏଇ କଦମ ଗଛ ବୃକ୍ଷ ସ୍ୱରୂପ କିଛି ତୁଇ ବୁଝି ନା ପାରଲୁ। ଆରେ ଇନ୍ଦ୍ର ହେବା ଲାଗି ତପସ୍ୟା କଲୁ। ଆରେ ମୁନି, ତୋର ତ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା, ତୁଇ କାଁ ହେଲା ଯେ ଗର୍ବ ପାଞ୍ଜି ଇନ୍ଦ୍ର ହେମି ବୋଲିକିରି? ଇନ୍ଦ୍ର ଯାହାର ଯୋଗ୍ୟ ଥିବା ଗୋ, ସେ ସିନା ଇନ୍ଦ୍ର ହେସି। ମାଇ ଗୋ।
ବାବୁ ଗୋ।
ଆଗୋ ମାଇ।
ବାବୁ ଗୋ।
ଆଗୋ, ଆରେ ବୃକ୍ଷ ହେବା ପାଇଁ ବ୍ରହ୍ମା ବର ଦେଇଗଲେ। ତେଣୁ ଦ୍ୱାପର ଯୁଗେ ଜନ୍ମିଲା ରେ, କଦମ୍ବ ବୃକ୍ଷ ସେ ହେଲା। ଦେଖ ଯମୁନା ତଟେ ଜନ୍ମିଲା ଗୋ, କଦମ୍ବ ବୃକ୍ଷ ସେ ହେଲା। ବ୍ରହ୍ମାକୁ ଯେତେବେଳେ ଯାଇକରି ବୈକୁଣ୍ଠରେ କହିଲେ, ତୁଇ ଗୁଟେ ମୂର୍ଖଟେ, ଯାଇକରି ବୃକ୍ଷ ସ୍ୱରୂପ ତୁଇ ଯାଇକରି ଜନ୍ମ ହେବୁ, ଇ ଗୋପନଗରରେ ଯାଇକରି ଯମୁନା ତଟରେ କଦମ୍ବ ବୃକ୍ଷ ହେଇକରି ଜନ୍ମ ହେବୁ ବୋଲିକରି କହିଲେ।
କହ ଗୋ ପିଲା।
ସେ ମୁନି କହିଲେ, କାଁ ବୋଇଲେ, କେନ୍ତି କରି ମୁଇଁ ମୁକ୍ତି କେନ୍ତି କରି ମୁକ୍ତି ହେମି ବୋଇଲେ।
କାଁ ବୋଲି କହିଲେ ଗୋ ପିଲା?
ଆଗୋ ତୋର ବୃକ୍ଷ ମୂଳେ ଯାଇ ସେ କାହ୍ନୁ, ବେଣୁ ବଜାଇ ମୋହିବେ ସେ କଳା କାହ୍ନୁ। ବସ୍ତ୍ର ହରି ଆଣି ଡାଳେ ବାନ୍ଧିବେ, ଆର୍ ସେଦିନ ମୁକ୍ତି ହୋଇ ସ୍ୱର୍ଗପୁର ତୁ ଆସିବୁ ବୋଇଲେ ଯେ ହସିଲା ସେ ମୁନିବର। ଆଗୋ ବୃକ୍ଷ ରୂପେ ସେଇ ଯମୁନା ତଟରେ। ଏହା ହରିବଂଶ ସମାଚାର ଗୋ ଲେଖେ ବିପିନ ପାମର। ଏଟା ହରିବଂଶ ସମାଚାର ରେ ଲେଖେ ବିପିନ ପାମର। ମାଇ ଗୋ।
ବାବୁ ଗୋ।
ତମର ଉତ୍ତର ହେଲା ତ ଗୋ ମୋର ଧନ?
ହେଲାଟା ହେଲା।